କୋଲକାତା କ୍ରିସମସ ଉତ୍ସବକୁ ନେଇ ଯୁବବର୍ଗ ଉତ୍ସାହିତ। କୋଲକାତା ସହ ରାଜ୍ୟର ବିଭିନ୍ନ ଚର୍ଚ୍ଚ ପାଖାପାଖି ଅଞ୍ଚଳରେ ଭିଡ଼ ଦେଖିବାକୁ ମିଳିଛି। ଏନେଇ ଅଧିକ ଆଲୋଚନା କରିଛନ୍ତି ଆମ କୋଲକାତା ବ୍ୟୁରୋ ହେଡ୍ ପ୍ରମୋଦ ମହାନ୍ତି।
ବଡ଼ଦିନ ଉତ୍ସବ ଆରମ୍ଭ ହୋଇ ଉଠିଛି। କୋଭିଡ଼ କଟକଣାକୁ ସମ୍ମାନ ଦେଇ ବିଭିନ୍ନ ପୂର୍ବ ଭଳି ଉତ୍ସବ ହୋଇନଥିଲେ ସୁଦ୍ଧା କିନ୍ତୁ ବହୁ ଯୁବ ସମାଜ ଏଠି ଉପସ୍ଥିତ ଅଛନ୍ତି। ଆମେ ଉପସ୍ଥିତ ଅଛୁ କୋଲକାତା ପାର୍କ ଷ୍ଟ୍ରିଟ୍ର ଆଲେନ୍ ପାର୍କରେ, ଯେଉଁଠିକି ପ୍ରତିବର୍ଷ ଲକ୍ଷ ଲକ୍ଷ ଲୋକଙ୍କ ସମାଗମ ହୁଏ। କିନ୍ତୁ ଆମେ ଦେଖିବାକୁ ପାଉଛନ୍ତି ଯେ ସରକାରଙ୍କ ପକ୍ଷରୁ ଆଲେନ୍ ପାର୍କ ବନ୍ଦ ରହିଛି ଏବଂ ନିକଟରେ ଯେଉଁ ଆଲୋକସଜ୍ଜା ହୋଇଛି ପୂର୍ବ ଭଳି ନ ହୋଇଥିଲେ ସୁଦ୍ଧା ବହୁ ଲୋକ ବିଭିନ୍ନ ରାଜ୍ୟରୁ ଛୁଟି ଆସିଛନ୍ତି। କିନ୍ତୁ ସେମାନେ ନିରାଶ ଯେ ପୂର୍ବ ଭଳି ସାଜସଜ୍ଜା ହୋଇନାହିଁ ଏବଂ ପୂର୍ବ ଭଳି ଷ୍ଟଲ୍ ନାହିଁ ଏବଂ ବିଭିନ୍ନ ପ୍ରକାର ରାଜ୍ୟ ସରକାରଙ୍କ ପକ୍ଷରୁ କଟକଣା ଅଛି।
तो बहुत ही अच्छा लग रहा है, कोरोना के बहुत दिन बाद हम निकले इस फेस्टिवल में। पर एक ही प्रॉब्लम है कि लॉकडाउन की वजह से ज़्यादातर जगह बंद है, हमको लोग अंदर नहीं जाने दिया। हमने विक्टोरिया गया था, उसके बाद कैथलिक चर्च पे गया था, उधर पे भी ढुकने नहीं दिया। इसके बाद हम इधर पे भी आए, इधर पे भी ढुकने नहीं दिया। तो एक ही प्रॉब्लम, बस ढुकने नहीं दे रहा है बस। और सब फेस्टिवल बहुत एकदम मज़े में चल रहा है।
এখানে আমরা ঘুরতে এসেছি, খুবই মজা হচ্ছে। তো এখানে শুধু ঢুকতেই দিচ্ছে না, তাছাড়া খুবই এনজয় করছি আমরা। লকডাউনের জন্যে হয়তো ঢুকতে দিচ্ছে না, তাও খুবই ভালোই লাগছে সবাইকে দেখে।
আমাদের এখানে এসে খুবই ভালো লাগছে। লকডাউনের মধ্যেও এরম একটা জায়গায় এসেছি, খুবই ভালো লাগছে।
କୋଲକାତାରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସମର ଜିସାନଙ୍କ ସହ ପ୍ରମୋଦ ମହାନ୍ତି, କଳିଙ୍ଗ ଟିଭି।